ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁଙ୍କର ସେଇ କାଳିଆ ସାଆନ୍ତଙ୍କର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଅବସରରେ ମୋ ଚ୍ୟାନେଲ୍ ତଥା ଓଡ଼ିଆ ଭ୍ଲଗର ଲଭଲି ପରିବାର ତରଫରୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏହା ହିଁ ଓଡ଼ିଆ ଭ୍ଲଗର ଲଭଲି ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ହଁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟିଏ ଛୋଟ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଯଦି ଆପଣମାନେ କେବେ ସଫଳତାର ପାଇଁ ଲାଗିଥିବେ ନା, କୌଣସି କାମ ପାଇଁ ଲାଗିଥିବେ, ତାକୁ ନିଷ୍ଠାପର ସହିତ କରିଚାଲୁଥିବେ। ବାଟରେ ତ ଅନେକ ବାଧା ବିଘ୍ନ ଆସିବ, କାହିଁକିନା ସଫଳତା ପାଇବାକୁ ହେଲେ ବହୁତ କଷ୍ଟ, ପରିଶ୍ରମ ଆଉ ଧୈର୍ଯ୍ୟର ଆବଶ୍ୟକତା ଥାଏ। ତ ଦର୍ଶକ ବନ୍ଧୁ, ମୋର କହିବାର ତାତ୍ପର୍ଯ୍ୟ ଏଇ ଯେ ଯେତେବେଳେ ଆପଣ କୌଣସି କାମ କରିବା ପାଇଁ ଇଚ୍ଛୁକ ବା କୌଣସି କାମ କରୁଥିବେ, ସେଇ ସଫଳତା ପାଇବା ବାଟରେ ଅନେକ ବାଧାବିଘ୍ନ ଆସିଥାଏ। ଅର୍ଥାତ୍ ଆପଣମାନଙ୍କର ନିଜର ବନ୍ଧୁବାନ୍ଧବ ହେଉ କି ନିଜର ମିତ୍ର ହେଉ, କେତେବେଳେ ଆପଣମାନଙ୍କୁ ଏମିତି କଥାବାର୍ତ୍ତା କରିଥାଏ ଯେମିତି ଆପଣଙ୍କୁ ଲାଗୁଥିବ ମୁଁ ଆଉ ସେ କାମ କରିବିନି। କିନ୍ତୁ ନା, ଏ ଭୁଲ କେବେ ବି କରିବେନି। ଆପଣମାନଙ୍କ ମନରେ ଦୁଃଖ ଆସିପାରେ କି ଜଣେ କହିବ ଯେ ତୁ ଯେଉଁ କରୁଛୁ ନା, ଏଇଟା ଭଲ ଲାଗୁନି, ତୁ ଏମିତି କରିପାରିବୁନୁ, କେଡ଼େ ବଡ଼ ବଡ଼ ଷ୍ଟାର୍ ଅଛନ୍ତି, କେଡ଼େ ବଡ଼ ବଡ଼ ସୁପରଷ୍ଟାର୍ ଅଛନ୍ତି, ସେଲିବ୍ରିଟି ଅଛନ୍ତି, ତୋର କ'ଣ କେବେ ସବସ୍କ୍ରାଇବର ବଢ଼ିବ, ତୁ କ'ଣ କେବେ କିଛି କରିପାରିବୁ? ଯେକୌଣସି କାମ ହେଉ, ଖାଲି ୟୁଟ୍ୟୁବ୍ କଥା କହୁନି ମୁଁ, ତ ଯେକୌଣସି କାମ ଆପଣ କରିବେ ଏମିତି ନିଶ୍ଚିତ ବାଧାବିଘ୍ନ ଆସିବ। କିନ୍ତୁ ସେ ବାଧାବିଘ୍ନକୁ ଆପଣମାନେ ନ ଡରି, ନ ଖାତିର କରି ଆପଣମାନେ ଯଦି ନିଜ କର୍ମପଥରେ ଆଗେଇ ଚାଲିବେ, ନିଶ୍ଚିନ୍ତ ଦିନେ ସକ୍ସେସ୍ ହେବେ, ସଫଳତାର ସ୍ୱାଦ ଚାଖିବେ। ଏହା ହିଁ ମୁଁ ଆପଣମାନଙ୍କୁ ଏତିକି କହୁଛି ଏଇ ଗୋଟିଏ ଛୋଟ କଥା ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବାହୁଡ଼ା ଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଯଦି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଥିଲି ଆଗକୁ ଭଲ ଭଲ ଭିଡ଼ିଓ, ଭଲ ଭଲ ଦର୍ଶନୀୟ ସ୍ଥାନ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତା ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ମୁଁ କହିଛି ନିଶ୍ଚିନ୍ତ ଦେଖେଇବି। ହଁ, ମୋ ଦେହ ଅସୁସ୍ଥ ଥିବାରୁ ମୁଁ ବେଳେବେଳେ ଯାଇପାରିନି ଏବଂ ଆପଣମାନେ ଜାଣିଥିବେ ସବୁଠାରୁ ବଡ଼ କଥା ହେଲା ଅର୍ଥର ସମସ୍ୟା। ତେଣୁ ମୁଁ ନିଶ୍ଚିନ୍ତ ଭଲ ଭଲ ସ୍ଥାନ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପ୍ରୟାସ କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।